ଚଣ୍ଡିଖୋଲ ଛକରେ ଟିମ୍ ବଡଚଣା ତରଫରୁ ସଫେଇ କାର୍ଯ୍ୟକ୍ରମ। ତିନି ଗୋଟି ଜାତୀୟ ରାଜପଥର ସଙ୍ଗମସ୍ଥଳ ଚଣ୍ଡିଖୋଲ ଛକ। ପ୍ରତିଦିନ ଏହି ଛକ ଦେଇ ହଜାର ହଜାର ଯାନବାହନ ଚଳାଚଳ କରିଥାଏ। ହଜାର ହଜାର ବ୍ୟବସାୟୀ ଏହି ଛକ ଉପରେ ନିର୍ଭର କରି ସେମାନଙ୍କ ପରିବାର ଚଳାନ୍ତି। ପ୍ରତିଦିନ ବିଭିନ୍ନ ଆବର୍ଜନା ଜିନିଷ ଚଣ୍ଡିଖୋଲ ଛକରେ ପଡ଼ିବାରୁ ଏହା ଅନେକ ସ୍ଥାନରେ ଦୁର୍ଗନ୍ଧ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସୁପୁତ୍ର ତଥା ଟିମ୍ ବଡଚଣାର ଅଧ୍ୟକ୍ଷ ଅଦ୍ୱିତୀୟ ଶତପଥୀ ଚଣ୍ଡିଖୋଲରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଜି ସକାଳୁ ଅଦ୍ୱିତୀୟ ଶତପଥୀଙ୍କ ନେତୃତ୍ୱରେ ବଡଚଣା ବିଜେଡିର ସମସ୍ତ ନେତୃମଣ୍ଡଳୀ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଟ୍ରାଫିକ୍ ପୋଷ୍ଟ ନିକଟରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇ ପରିବା ବଜାର, ମାଛ ବଜାର, ବସଷ୍ଟାଣ୍ଡ, ବିଜୁବାବୁ ମୂର୍ତ୍ତି ସମ୍ମୁଖ ଏଭଳି ଚଣ୍ଡିଖୋଲର ବିଭିନ୍ନ ଅଞ୍ଚଳ ସଫା କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ଥିଲେ ବଡଚଣା ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ପଲ୍ଲୀ ମଙ୍ଗଳ ସମବାୟ ସମିତି ସଭାପତି ସଞ୍ଜୟ କୁମାର ସ୍ୱାଇଁ, ଧାନମଣ୍ଡଳ ସରପଞ୍ଚ ନବଦୀପ ନାୟକ, ଦର୍ପଣୀ ସରପଞ୍ଚ ରଞ୍ଜନ କୁମାର ଦାସ, ଭୁଷୁଣ୍ଡିପୁର ସରପଞ୍ଚ ଯଯାତି କେଶରୀ ରାଉତ, ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ବିଶ୍ୱଜିତ ଜେନା, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ସାହୁ, ବଡଚଣା ବ୍ଲକ ଡିଜିଟାଲ ସେକ୍ରେଟାରୀ ଦର୍ପ କଞ୍ଜନ ଜେନା, ଚମ୍ପାପୁର ଡିଜିଟାଲ ସେକ୍ରେଟାରୀ କମଳାକାନ୍ତ ସ୍ୱାଇଁ ଓ ପିନାକୀ ପ୍ରସାଦ ଜେନା। ଏହି ସଫେଇ କାର୍ଯ୍ୟକ୍ରମକୁ ଚଣ୍ଡିଖୋଲବାସୀ ପ୍ରଶଂସା କରିଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।